ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶା ଫେମସ ଦହି ବାଇଗଣ, ଯାହା ଖାଇବାକୁ ବହୁତ ଚଟପଟା ଲାଗିଥାଏ। ଏହାକୁ ଆପଣ ଓଷା ବ୍ରତରେ ମଧ୍ୟ ଖାଇପାରିବେ। ଏହାକୁ ଖୁବ କମ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିବା। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ନେଇଛି ଆଉ ତାକୁ ମଝିରୁ 4 ଫାଳ କରି କାଟି ଭଲ ଭାବରେ ଧୋଇ ନେଇଛି। ତ ଏବେ ଚାଲନ୍ତୁ ଆମେ ବାଇଗଣକୁ ମ୍ୟାରିନେଟ୍ କରିନେବା। ତ ସେଥିପାଇଁ ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା, 1.5 ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା। ଆପଣ ମିଶେଇଲା ବେଳେ ସେପ୍ଟି ବାଇଗଣର ଚାରିଆଡ଼େ ଲାଗିବା ଦରକାର। ତ ଏଠି ଆମର ବାଇଗଣଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ 10ରୁ 15 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତ ଏବେ ଚାଲନ୍ତୁ ଆମେ ଦହିକୁ ପ୍ରସ୍ତୁତ କରିନେବା। ତ ମୁଁ ଏଠି 2 କପ୍ ଫ୍ରେଶ୍ ଦହି ନେଇଛି। ଦହି ବାଇଗଣ କଲାବେଳେ ସବୁବେଳେ ମନେ ରଖିବେ, ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ନେବେ ନାହିଁ। ଫ୍ରେଶ୍ ଦହିରେ ଆମର ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶେଇ ନେବା। ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶେଇ ନେବା, ଯେମିତି ଖଣ୍ଡ ଖଣ୍ଡ ରହିବ ନାହିଁ। ମୋତେ ଏଠି ଦହିଟି ଟିକେ ମୋଟା ଲାଗିଲା, ସେଥିପାଇଁ ମୁଁ ଏଠି 1 କପ୍ ପାଣିକୁ ଆଡ଼୍ କରୁଛି। ତ ଏହାକୁ ଟିକେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ଦେଇଦେବା। ବର୍ତ୍ତମାନ ଆମେ ସେଥିରେ ଛେଚିକି ରଖିଥିବା ଆମ୍ବକଷି ଅଦାକୁ ଦେଇଦେବା। ମନେ ରଖିବେ, ଆମ୍ବକଷି ଅଦା ହେଉଛି ଦହି ବାଇଗଣର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ତ ଏହାକୁ ଟୋଟାଲି ସ୍କିପ୍ କରିବେ ନାହିଁ। ବର୍ତ୍ତମାନ ଆମେ ସେଥିରେ କିଛି ବ୍ଲାକ୍ ସଲ୍ଟକୁ ଦେଇଦେବା, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହାଫ୍ କପ୍ ଚିନିକୁ ଦେଇଦେବା। ଆପଣ ଯଦି ଚାହିଁବେ ସେଥିରେ ମଧ୍ୟ ଆପଣ ସୁଗାର ଫ୍ରି ଦେଇପାରିବେ। ତ ଏହାକୁ ଏବେ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶେଇ ନେବା, ଆମର ଚିନିଟି ଯେମିତି ଭଲ ଭାବରେ ମିଶିଯିବ। ତ ଏଠି ଆମର ଦହିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଚାଲନ୍ତୁ ଗ୍ୟାସକୁ ଅନ୍ କରି ପ୍ୟାନକୁ ଗରମ କରି ନେବା। ତ ପ୍ୟାନଟି ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ସୋରିଷ ତେଲରେ କରିବା ଦ୍ୱାରା ଦହି ବାଇଗଣର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ମ୍ୟାରିନେଟ୍ କରି ରଖିଥିବା ବାଇଗଣକୁ ଦେଇ ତାକୁ ଟିକେ ଫ୍ରାଏ କରିନେବା। ଏବେ ଆମେ ସେଥିରେ କଭରକୁ ଦେଇ ମିଡ଼ିୟମ ଫ୍ଲେମ୍ରେ 4ରୁ 5 ମିନିଟ୍ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଠି ଆମେ କଭର ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣର ଗୋଟେ ସାଇଡ୍ ହେଇଗଲାଣି। ତ ଏବେ ଆମେ ଅନ୍ୟ ସାଇଡ୍କୁ ଓଲଟେଇ ନେବା। ତ ତାକୁ ଧୀରେ ଧୀରେ ଓଲଟେଇବେ। ବର୍ତ୍ତମାନ ଆମେ କଭରକୁ ଦେଇ 2ରୁ 3 ମିନିଟ୍ ପାଇଁ ଆଉ ଟିକେ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଭର ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ବାଇଗଣଟି ଦୁଇ ପଟ ସାଇଡ୍ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଅନ୍ୟ ଏକ ପ୍ଲେଟରେ ବାହାର କରିନେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେହି ତେଲରେ 3ଟି ଶୁଖିଲା ଲଙ୍କାକୁ ଦେଇଦେବା ଆଉ ତାକୁ ଟିକେ 1 ମିନିଟ୍ ପାଇଁ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ପଞ୍ଚ ଫୁଟଣକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟଣଟି ଏଠି ଆମର ଫୁଟିଗଲାଣି। ବର୍ତ୍ତମାନ ଆମେ ସେଥିରେ ଭେରସୁଙ୍ଗା ପତ୍ରକୁ ଦେଇଦେବା ଆଉ ତାକୁ 1 ମିନିଟ୍ ପାଇଁ ଭାଜି ନେବା। ଭେରସୁଙ୍ଗା ପତ୍ର ଦେବା ଦ୍ୱାରା ଦହି ବାଇଗଣର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତ ଏବେ ଆମେ ସେଥିରେ କିଛି ହିଙ୍ଗୁକୁ ଦେଇଦେବା। ହିଙ୍ଗୁ ଦେବା ଦ୍ୱାରା ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏହାକୁ ଟିକେ ଭଲ ଭାବରେ ମିଶେଇ ନେବା। ଏଠି ଆମର ଦହି ବାଇଗଣ ପାଇଁ ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେଇ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଦହିକୁ ନେବା ଆଉ ସେଥିରେ ଥଣ୍ଡା କରି ରଖିଥିବା ଛୁଙ୍କକୁ ଦେଇଦେବା।
ଏଠି ମୁଁ ସବୁ ବାଇଗଣକୁ ଦେଇଦେଲି। ତ ବର୍ତ୍ତମାନ ଆମେ ଦହି ସାଙ୍ଗରେ ବାଇଗଣକୁ ଭଲ ଭାବରେ ମିଶେଇ ନେବା ଆଉ ତାକୁ 5ରୁ 10 ମିନିଟ୍ ଟିକେ ସୋକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ଆମର ଦହିଟି ବାଇଗଣ ଭିତରେ ଭଲ ଭାବରେ ପଶି ଯାଇଥିବ। ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ୟମି ଦହି ବାଇଗଣ। ଏହାକୁ ଆପଣ ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଦହି ବାଇଗଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଏ ଧନ୍ୟବାଦ, ନମସ୍କାର।